ହ୍ୟାଲୋ, ହାଏ, ନମସ୍କାର ଫ୍ରେଣ୍ଡସ୍। ତ ଆପଣମାନେ ତ ଜାଣିଥିବେ, 13 ଜୁନ୍ ଯାହାକି ରିଲିଜ୍ ହେବାର ଥିଲା ଅନୁଭବ ମହାନ୍ତିଙ୍କ ନୂଆ ଓଡ଼ିଆ ମୁଭି ଲଭ୍ ଇନ୍ ଲଣ୍ଡନ ଏବଂ 16 ଜୁନ୍ରେ ରିଲିଜ୍ ହେଇଥିଲା ଆଦିପୁରୁଷ। ଏବଂ ଆଦିପୁରୁଷ ପାଇଁ ଯାହାକି ଲଭ୍ ଇନ୍ ଲଣ୍ଡନର ଶୋ କାଉଣ୍ଟ କମିଯାଇଥିବା ବେଳେ ଏବେ ଯାହାକି ଆଦିପୁରୁଷକୁ ସବୁ ହଲ୍ରୁ ବାହାର କରିଯାଇ ଏବେ ଯାହାକି ଲଭ୍ ଇନ୍ ଲଣ୍ଡନର ଶୋ ହାଉସଫୁଲ୍ ଚାଲୁଛି ଫ୍ରେଣ୍ଡସ୍। ତ ଏଥିମଧ୍ୟରେ ଆଉ ଗୋଟିଏ ବିଗ୍ ଅପଡେଟ୍ ଆସି ପହଞ୍ଚିଛି ଆମ ପାଖରେ, ଯାହାକି ଲଭ୍ ଇନ୍ ଲଣ୍ଡନ ରିଲିଜ୍ ହେବାକୁ ଯାଉଛି ଓଡ଼ିଶା ବାହାରେ ସାଙ୍ଗମାନେ। ତ ଓଡ଼ିଶା ବାହାରେ କେଉଁ କେଉଁ ସହରରେ ଆପଣମାନଙ୍କୁ ଲଭ୍ ଇନ୍ ଲଣ୍ଡନ ଦେଖିବାକୁ ମିଳିବ? ତ ଲଭ୍ ଇନ୍ ଲଣ୍ଡନ ଯାହାକି ଏଇ ପର୍ଯ୍ୟନ୍ତ ହିନ୍ଦୀ ଡବିଂ ତ ତାର ଆସିନି, ମାତ୍ର ଏଇଟି ଓଡ଼ିଆରେ ହିଁ ପଡ଼ିବାକୁ ଯାଉଛି। ଯେମିତି ଆପଣ ଦମନ ଦେଖିଥିଲେ ଏବଂ ତାପରେ ପ୍ରତୀକ୍ଷା ମଧ୍ୟ ଦେଖିଥିଲେ, ସେଇ ଦୁଇଟି ମଧ୍ୟ ମୁଭି ଓଡ଼ିଶାରେ ପଡ଼ିଲା ପରେ, ହିଟ୍ ହେଲା ପରେ ହିଁ ବାହାରେ ରିଲିଜ୍ ହେଇଥିଲା ସାଙ୍ଗମାନେ। ତ ଲଭ୍ ଇନ୍ ଲଣ୍ଡନ ଯାହାକି ଦୁଇଟି ସହରରେ ରିଲିଜ୍ ହେବାକୁ ଯାଉଛି, ଯାହାକି କହିବାକୁ ଗଲେ ଚେନ୍ନାଇରେ ରିଲିଜ୍ ହେଇଛି। ଏଇ ମୁଭିର ଦୁଇଟି ହଲ୍ସରେ ପଡ଼ିଛି ଚେନ୍ନାଇରେ, ବେଙ୍ଗଲୋରରେ ଛଅଟି ହଲ୍ସରେ ପଡ଼ିଛି ଫ୍ରେଣ୍ଡସ୍। ତ କୁହାଯାଉଛି ଯେ ସେଇ ସହର ମଧ୍ୟରେ ଯାହାକି ଲଭ୍ ଇନ୍ ଲଣ୍ଡନ ଶୋ ଗୁଡ଼ିକ ବି ହାଉସଫୁଲ୍ ଯାଉଛି ଗୋଟିଏ ଗୋଟିଏ ଶୋ। ତ ଆପଣମାନେ ଏଥିରୁ ହିଁ ଅନ୍ଦାଜା ଲଗାଇ ଦିଅନ୍ତୁ ଯେ ଅନୁଭବ ମହାନ୍ତିଙ୍କ କ୍ରେଜ୍ କେତେ ନଥିବ ଫ୍ରେଣ୍ଡସ୍, ଯାହାକି ଓଡ଼ିଶା ବାହାରେ ମଧ୍ୟ ଏଇ ମୁଭିକୁ ଅଡ଼ିଏନ୍ସ ପସନ୍ଦ କରିଛନ୍ତି। ତ ଆପଣମାନେ ଲଭ୍ ଇନ୍ ଲଣ୍ଡନ ଦେଖିସାରିଛନ୍ତି କି ଫ୍ରେଣ୍ଡସ୍? କମେଣ୍ଟ ନିଶ୍ଚୟ କୁହନ୍ତୁ। ଆପଣମାନେ ଯଦି ଅନୁଭବ ମହାନ୍ତିଙ୍କ ଫ୍ୟାନ୍, ତ ଆମେ ଅଫିସିଆଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ମିଶିବା ଆଗାମୀ ଏକ ନୂଆ ଭିଡ଼ିଓରେ।